କଂଗ୍ରେସରେ ମିଶିବେ ବିରାଟ। ରାହୁଲଙ୍କୁ ପ୍ରଶଂସା କରିଲେ ରନ୍ ମେସିନ୍। ପୋଷ୍ଟ ଭାଇରାଲ ପରେ ଚର୍ଚ୍ଚାରେ କିଙ୍ଗ କୋହଲି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି। ଦେଶ ତଥା ବିଦେଶରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍। ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସେ। ନିଜର ବ୍ୟାଟିଂ ସହ ଆଗ୍ରେସିଭନେସ୍ ପାଇଁ ସେ ସଦାବେଳେ ଚର୍ଚ୍ଚାରେ। ଏବେ କିନ୍ତୁ ସାମ୍ନାକୁ ଆସିଛି ବଡ଼ ଖବର। କୁଆଡ଼େ କଂଗ୍ରେସରେ ମିଶିବାକୁ ଚାହୁଁଛନ୍ତି ବିରାଟ କୋହଲି, ଯାହା ତାଙ୍କର ଭାଇରାଲ ଇନଷ୍ଟାଗ୍ରାମ ପୋଷ୍ଟରୁ ଅନୁମାନ କରାଯାଉଛି। ଶନିବାର ଥିଲା କଂଗ୍ରେସ ପାଇଁ ଏକ ଖାସ୍ ଦିନ, କାରଣ ଦଳ କର୍ଣ୍ଣାଟକରେ ପାଇଥିଲା ଗ୍ରାଣ୍ଡ ଭିକ୍ଟ୍ରି। ଶାସନରେ ଥିବା ବିଜେପିକୁ ମାତ୍ ଦେଇଥିଲା କଂଗ୍ରେସ, ଦଖଲ କରିଥିଲା କର୍ଣ୍ଣାଟକ ସିଂହାସନ। ତେବେ ଝୁଲା ଭାବେ ନୁହେଁ, ବରଂ ସମ୍ପୂର୍ଣ୍ଣ ବହୁମତ ପାଇଛି ଆଇଏନ୍ସି, ଯାହା 2024 ଲୋକସଭା ନିର୍ବାଚନର ପ୍ରତିଫଳନ ବୋଲି କେହି କେହି କହିବା ଆରମ୍ଭ କଲେଣି। ତେବେ କଂଗ୍ରେସର ବିଜୟ ପରେ ଅନେକ ଜଣାଇଥିଲେ ଶୁଭେଚ୍ଛା। ଏହିସବୁ ଶୁଭେଚ୍ଛୁଙ୍କ ମଧ୍ୟରେ ଥିଲେ ରନ୍ ମେସିନ୍ ବିରାଟ କୋହଲି। କଂଗ୍ରେସର ବିଜୟ ପରେ ଭାଇରାଲ ହେଉଛି ବିରାଟ କୋହଲିଙ୍କର ଏକ ପୋଷ୍ଟ, ଯେଉଁଥିରେ ରାହୁଲ ଗାନ୍ଧୀ ଫଟୋ ପୋଷ୍ଟ କରିଛନ୍ତି ବିରାଟ। ଏହା ସହିତ ସେ ଲେଖିଛନ୍ତି, ଦି ମ୍ୟାନ୍, ଦି ମିଥ୍ ଏବଂ ଦି ଲିଡର। ଆଉ ଏଥିରେ ଶୋଭା ପାଉଛି ରାହୁଲଙ୍କ ହସ ହସ ମୁହଁ, ଯାହାକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। ନେଟିଜେନ୍ସ ଏବଂ ସୋସିଆଲ ମିଡିଆ ୟୁଜର ମଧ୍ୟ ଏହାକୁ ନେଇ କରୁଛନ୍ତି କମେଣ୍ଟ ଏବଂ ତିଆରି କରୁଛନ୍ତି ମିମ୍ସ। ଆଉ କେହି କେହି ବିରାଟ ଖୁବ୍ ଶୀଘ୍ର କଂଗ୍ରେସର ହାତ ଧରିବେ ବୋଲି କହୁଛନ୍ତି ଫ୍ୟାନ୍। ସେପଟେ କିନ୍ତୁ ଏହି ଭାଇରାଲ ଫଟୋକୁ ନେଇ କିଛି ଫ୍ୟାନ୍ କହୁଛନ୍ତି ଫେକ୍, ବିରାଟକୁ ବଦନାମ ପାଇଁ ଏପରି କରାଯାଇଥିବା ଅଭିଯୋଗ କରୁଛନ୍ତି। ବିରାଟ କୋହଲି ହେଉଛନ୍ତି ଭାରତର ସବୁଠୁ ପପୁଲାର କ୍ରିକେଟର। ସେ ରାଜନୀତିକୁ ଆସିଲେ କିଛି ନୂଆ କଥା ହେବ ନାହିଁ, କାରଣ ପୂର୍ବରୁ ଅନେକ କ୍ରିକେଟର ରାଜନୀତିରେ କରିସାରିଛନ୍ତି ନିଜ ଭାଗ୍ୟ ପରୀକ୍ଷା, ଆଉ କିଛି କିଛି ସଫଳ ମଧ୍ୟ ହୋଇଛନ୍ତି। ଯଦି ବିରାଟ କଂଗ୍ରେସରେ ମିଶନ୍ତି, ତାହେଲେ କଂଗ୍ରେସକୁ ହେବ ଖୁବ୍ ଫାଇଦା। ବିରାଟଙ୍କ ପପୁଲାରିଟି କଂଗ୍ରେସର ବଢ଼ାଇବ ଭୋଟ ବ୍ୟାଙ୍କ। ଏହା ସହ କ୍ୟାମ୍ପେନିଂରେ କଂଗ୍ରେସ ପାଇଁ କ୍ରାଉଡ ପୁଲର ସାବ୍ୟସ୍ତ ହେବେ କିଙ୍ଗ କୋହଲି। ନିକଟରେ ବିରାଟଙ୍କ ସହ ମୁହାଁମୁହିଁ ହୋଇଥିଲେ ବିଜେପି ଏମ୍ପି ତଥା କ୍ରିକେଟର ଗୌତମ ଗମ୍ଭୀର। ଆରସିବି ଏବଂ ଲକ୍ଷ୍ନୌ ବିପକ୍ଷ ମୁକାବିଲାରେ ଦେଖିବାକୁ ମିଳିଥିଲା ଏହି ଡ୍ରାମା। ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ହେବ ପଡ଼ିଆରେ ରହିଛି ବିବାଦ। ଯଦି ବିରାଟ କଂଗ୍ରେସରେ ମିଶନ୍ତି, ତେବେ ସେ ଗମ୍ଭୀରଙ୍କ ବିପକ୍ଷରେ ହୋଇପାରନ୍ତି କ୍ୟାଣ୍ଡିଡେଟ୍, କାରଣ ବିରାଟଙ୍କ ହୋମଟାଉନ୍ ହେଉଛି ଦିଲ୍ଲୀ। ସେଠାରୁ ସେ ଠିଆ ହେଲେ ଜିତିବାର ସମ୍ଭାବନା ଅଧିକ। ତେବେ ଦେଖିବାକୁ ବାକି ରହିଲା ଯେ ଭାଇରାଲ ପୋଷ୍ଟ ପଛରେ କ'ଣ ଅଛି ବଡ଼ କାରଣ, ନା ବିରାଟ କଂଗ୍ରେସରେ ମିଶିବା ଏକ fake news. Bureau report, Kalinga Today Live.